आज ही डाउनलोड करें और अपने पसंदीदा शोज का आनंद लें।
ତୁ ହେଉଛୁ ମୋ ଜୀବନ, ମୋ ଘରର ଲକ୍ଷ୍ମୀ। ଆଉ ତୋ ମା ତୋତେ ଛାଡ଼ିକି ଯାଇନାହାନ୍ତି ଆଦ୍ୟା, ତୁ ତାଙ୍କର ବି ଜୀବନ। ସେ ତୋତେ ବହୁତ ଭଲ ପାଆନ୍ତି, ତେଣୁ ତୁ ସେସବୁ କଥା ମନରେ ଜମା ବି ଭାବନି।
ଅଙ୍କଲ, ସତରେ କ'ଣ ଡକ୍ଟର ଆଣ୍ଟିଙ୍କ ବାପା ମୋତେ ତାଙ୍କ ସହିତ ଦେଖା କରିବାକୁ ଦେବେନି? ଅଙ୍କଲ, ମୋତେ ଡକ୍ଟର ଆଣ୍ଟିଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ଅଛି।
ମା ଆଦ୍ୟା, ତୁ ସେଥିପାଇଁ ବେଶୀ ଚିନ୍ତା କରନି, ଆଗ ଖାଇନିଅ। ଆସ ସମସ୍ତେ।
ଆଦ୍ୟା, ଚାଲ।
ନାଇଁ ଅଙ୍କଲ, ମୋତେ ଭୋକ ନାହିଁ।
ଚାଲେ, ମୋ ମାଟା ବା, ଟିକେ ଖାଇଦେବୁ ଆ।
କହିଲି ପରା ନାଇଁ।
ଭାଇ, ଆମେ ଏବେ କ'ଣ କରିବା? ଆଦ୍ୟା ଖାଇବା ପାଇଁ ମନା କରୁଛି।
ଆମର କିଛି କରିବା ଦରକାର ନାହିଁ ଅନୁରାଗ, କାହିଁକି ନା ତାଙ୍କ ଫ୍ୟାମିଲି ଭିତରେ କିଛି କହିବା ଆମର ହକ୍ ନାହିଁ। କିନ୍ତୁ ଡକ୍ଟର ଶୁଭଙ୍କ ଉପରେ ମୋର ପୁରା ଭରସା ଅଛି। ସେ ଆମ ଆଦ୍ୟାକୁ ଭଲ ପାଉଛନ୍ତି ମାନେ ନିଶ୍ଚୟ ଫେରିପାରନ୍ତି। ଆଦ୍ୟା, ତୁ ଜମା ବି ମନ ଦୁଃଖ କରନି। ମୋ ମନ କହୁଛି ଡକ୍ଟର ଶୁଭ ନିଶ୍ଚୟ କିଛି ଗୋଟେ ରାସ୍ତା ବାହାର କରିକି ଚାଲି ଆସିବେ। ଆଦ୍ୟା, ତୁ ତାରିଣୀ ମାଆଙ୍କୁ ଭଲ ପାଉନା? ତାଙ୍କ ଉପରେ ତୋର ଭରସା ବିଶ୍ୱାସ ଅଛି ନା? ତୁ ମା ତାରିଣୀଙ୍କୁ ତୋ ମନର କଥା ପୁରା ଭକ୍ତିର ସହିତ ଜଣା, ଦେଖିବୁ ମା ତାରିଣୀ ତୋ କଥା ନିଶ୍ଚୟ ଶୁଣିବେ। ତୋ ମା ଲକ୍ଷ୍ମୀ ଏ କଥା ସବୁବେଳେ କୁହନ୍ତି।
ଅକ୍ଷୟ, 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 ତୁ ଏଠି ବସି ବସି ଶୋଇପଡ଼ିଛୁ ନା ସାରା ରାତି ବସି ଚିନ୍ତା କରୁଛୁ?
ନାଇଁ ଜେଜେମା, କେତେବେଳେ ଆଖି ଲାଗିଗଲା ମୁଁ ଜାଣିପାରିଲିନି। ହେଲେ ଜେଜେମା, ଆଦ୍ୟା ସେ ଶୋଇଛି ନା ଉଠିଲାଣି? ଜେଜେମା, ମୋତେ ବହୁତ ଡର ଲାଗୁଛି। ଆଦ୍ୟା ଯଦି କାନ୍ଦିକି ଜିଦି କରେ ଡକ୍ଟର ଶୁଭଙ୍କୁ ଦେଖା କରିବା ପାଇଁ, ତାହେଲେ ଆମେ କ'ଣ କରିବା?
ତୁ ତାକୁ ଲକ୍ଷ୍ମୀ ବିଷୟରେ ଯେଉଁ ବୁଝେଇ ଦେଇଛୁ, ସିଏ ଏବେ ଠାକୁର ଘରେ ତାରିଣୀ ମାଙ୍କ ପୂଜା କରିବ ବୋଲି କହୁଛି। ଅନୁରାଗ ଫୁଲ ପାଇଁ ଯାଇଛି, ଆଉ ମୁଁ ଯାଉଛି ତାକୁ ଟିକେ ସାହାଯ୍ୟ କରିବି।
ସତରେ?
ହୁଁ। ହଉ, ତୁ ଶୀଘ୍ର ରେଡ଼ି ହେଲୁ, ରେଡ଼ି ହେଇକି ସେଠିକି ଆସେ, ମୁଁ ଯାଉଛି।
ଜେଜେମା, ତମେ ପଞ୍ଚାମୃତ ରେଡ଼ି କରିସାରିଲଣି?
ହଁ।
ଏ ଅନୁରାଗ ଅଙ୍କଲ କୁଆଡ଼େ ଗଲେ କେଜାଣି, ଏବେ ଯେ ମନ୍ଦାର ଫୁଲ ନେଇକି ଆସିଲେନି। ଜେଜେମା, ତମେ ଜାଣିଛ ତାରିଣୀ ମାଙ୍କୁ ନା ମନ୍ଦାର ଫୁଲ ବହୁତ ପସନ୍ଦ।
ମ୍ୟାଡ଼ାମ, ବଗିଚାରେ ଯେତିକି ବି ମନ୍ଦାର ଗଛ ଥିଲା ସବୁଥିରୁ ଫୁଲ ନେଇ ଆସିଛି।
ସବୁ ଫୁଲ ନେଇ ଆସିଛ?
ହଁ, ନିଅ, ଏବେ ପୂଜା ଆରମ୍ଭ କର।
ଠିକ ଅଛି। ମୁଁ ଏବେ ପୂଜା ଷ୍ଟାର୍ଟ କରିବି, ମତେ ଆଉ କେହି ବି ଡିଷ୍ଟର୍ବ କରିବନି।
ହଉ।
ଜେଜେମା, ତମେ ଆଉ ଧୂପ ଆଉ ଦୀପ ଗୁଡ଼ା ଲଗେଇଦେବ।
ହଉ ଦେ।
ନେ, ଦୀପ ନେ।
ହେ ମା ତାରିଣୀ, ମୋ ଆଦ୍ୟାର ଇଚ୍ଛା ଆଉ ତା ମନସ୍କାମନା ପୂରଣ କର ମା। ଅନୁରାଗ, ତୁ ଗୋଟେ ଗେମ୍ ଆଣିବି ବୋଲି କହୁଥିଲୁ ନା, PS3?
ହଁ ଭାଇ, ମୁଁ କହିଦେଇଛି, ସେ ଆସିଗଲାଣି, ମୁଁ ଖାଲି ଯାଇକି ତାକୁ ନେଇକି ଆସିବି। ଇଏ ମୁଁ କ'ଣ କହୁଥିଲି ଭାଇ, ଆଜି ତ ଆମେ ମେଳା ବୁଲିବାକୁ ଯାଉଛେ ନା, ଆଉ ଆମ ଆଦ୍ୟାର ତ ମେଳା ବୁଲିବା ଆଉ ଖେଳିବା ବହୁତ ପସନ୍ଦ ନା?
ହଁ, ତାହେଲେ ତୁ ଗୋଟେ କାମ କର, ତୁ ଯାଇ ଜେଜେମା ଆଉ ସୁପ୍ରିୟାକୁ କହ ଜଲ୍ଦି ରେଡ଼ି ହେଇଯିବେ, ଆଜି ଆମେ ବାହାରକୁ ଯିବା ଆଉ ବହୁତ ମଜାମସ୍ତି କରିବା।
ହଁ।
ବାବା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ହଁ ଆଦ୍ୟା, ତୁ ମୋ କୁନି ଝିଅ, ମୁଁ ତୋତେ କାହିଁକି ମିଛ କହିବି? ଗୋଟେ କାହିଁକି, ଯେତେ ପ୍ରଶ୍ନ ପଚାରିବାର ଅଛି ପଚାର।
ହଁ ଆଦ୍ୟା, ପଚାର ପଚାର।
ବାବା, ମୁଁ କ'ଣ ସତରେ ଗୋଟେ କ୍ୟାନ୍ସର? ସେଇଥିପାଇଁ ମୋ ମା ମତେ ଛାଡ଼ି ଚାଲି ଯାଇଛନ୍ତି?
ଆଦ୍ୟା, ଆଦ୍ୟା, ମୋ ମା, ତୁ ଏମିତି କଥା ଜମା ବି କହନା, ତୁ ମୋ ଜୀବନ।
ତାହେଲେ ଡକ୍ଟର ଆଣ୍ଟିଙ୍କ ବାବା ମତେ ଏମିତି କାହିଁ କହିଲେ?
ସେ ପାଗଳ ହେଇଯାଇଛନ୍ତି, ତୁ ତାଙ୍କ କଥାକୁ ଜମାରୁ ବି ଧରନି। ସେ ଆଉ ଯଦି ବି କେବେ ଏମିତି କୁହନ୍ତି, ମୁଁ ତାଙ୍କ ମୁହଁ ଭାଙ୍ଗିଦେବି। ତୁ ହେଉଛୁ ମୋ ଜୀବନ, ମୋ ଘରର ଲକ୍ଷ୍ମୀ, ଆଉ ତୋ ମା ତୋତେ ଛାଡ଼ିକି ଯାଇନାହାନ୍ତି ଆଦ୍ୟା, ତୁ ତାଙ୍କର ବି ଜୀବନ, ସେ ତୋତେ ବହୁତ ଭଲ ପାଆନ୍ତି, ତେଣୁ ତୁ ସେସବୁ କଥା ମନରେ ଜମା ବି ଭାବନି।
ହେଲେ ବାବା, ଡକ୍ଟର ଆଣ୍ଟି ତ ଦିଲ୍ଲୀ ଚାଲିଯିବେ ନା, ମୁଁ ତାଙ୍କ ସହିତ କେମିତି ଦେଖାହେବି? କେମିତି ଦେଖାହେବି ବାବା?